ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। କଥାରେ ଅଛି, କାହାର ପୁଷମାସ ତ କାହାର ସର୍ବନାଶ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ ଦୋହରୀକରଣ ପ୍ରକଳ୍ପ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଯଖପୁରା ବାଂଶପାଣି ରେଳ ଲାଇନର ଦୋହରୀକରଣ କାମରେ ନିୟୋଜିତ ଠିକାଦାର ବିଭିନ୍ନ ସ୍ଥାନରୁ ମାଟି ଓ ମୋରମ ଉଠାଇବା ପାଇଁ ବଡ଼ ବଡ଼ ଗାତ ଖୋଳି ଦେଇଛନ୍ତି। ଆଉ ଏହି ଖୋଲା ଗାତରେ ପଡ଼ି ମଣିଷ ଓ ଗୃହପାଳିତ ପଶୁଙ୍କର ଜୀବନହାନି ଘଟୁଛି। ଗତକାଲି ଜିଲ୍ଲାର କଲଣ୍ଡା ଗାଁ ନିକଟରେ ଥିବା ଏଭଳି ଗାତରେ ପଡ଼ି ପ୍ରାଣ ହରାଇଛନ୍ତି ଦୁଇ ନିଷ୍ପାପ ଶିଶୁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। ରେଳ ବିଭାଗ ଓ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ରେଳ ଲାଇନ ପାଇଁ ମାଟି ଓ ମୋରମ ବେଆଇନ ଭାବେ ଠିକାଦାର ବିଭିନ୍ନ ସ୍ଥାନରୁ ଉଠାଉଛନ୍ତି। ସେଥିପାଇଁ ସରକାର ରାଜସ୍ୱ ପାଇନାହାନ୍ତି କିମ୍ବା ଠିକାଦାର ତାଙ୍କର ଦାୟିତ୍ୱ ପାଳନ କରିନାହାନ୍ତି। ଏହାକୁ ନେଇ ଆମର ଆଜିର ମୁଦ୍ଦା ଦାୟିତ୍ୱହୀନତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ, ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ଆଲୋଚନାକୁ। ବିଶ୍ୱପ୍ରିୟ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ରେଳ ଲାଇନର ଦୋହରୀକରଣ କାମ କରାଯାଉଛି, ଠିକାଦାର ସେଠି କାମ ନେଉଛି, ରେଳ ବିଭାଗ କାମ ଦେଉଛି ଏବଂ ବଡ଼ ବଡ଼ ଗାତ ଖୋଳାଯାଉଛି। ତାପରେ ଏଭଳି ଘଟଣା ସାମ୍ନାକୁ ଆସିଛି, ବିଭିନ୍ନ ସମୟରେ ସେଠି ଗୃହପାଳିତ ପଶୁମାନେ ପଡ଼ିକି ମରୁଛନ୍ତି, ଲୋକମାନେ ପଡ଼ିକି ମରୁଛନ୍ତି, ଯୁବକମାନେ ପଡ଼ିକି ମରୁଛନ୍ତି। ଗତକାଲି ଗୋଟେ ଏମିତି ସାମ୍ନାକୁ ଆସିଛି ଘଟଣା ଯୋଉଠିକି ଦୁଇ ଜଣ ନିରୀହ ଶିଶୁ ସେମାନେ ମଧ୍ୟ ପ୍ରାଣ ହରାଇଛନ୍ତି ସେ ଗାତରେ ପଡ଼ି। ଏହାପରେ ଲୋକ ଦାବି କରୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଏଥିପାଇଁ ଦାୟୀ, ସେ ଠିକାଦାର ହୁଅନ୍ତୁ ବା ରେଳ ବିଭାଗ କର୍ମଚାରୀ ହୁଅନ୍ତୁ ବା ରେଳ ବିଭାଗ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ କଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲକୁ ଏଭଳି ଗୋଟେ ପ୍ରସଙ୍ଗକୁ ଆଲୋଚନାକୁ ଆଣିଥିବାରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯୋଉ ଶୀର୍ଷକ ରଖାଯାଇଛି ଦାୟିତ୍ୱହୀନତା, ମୁଁ ତ ସେଥିରେ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଏଇଟା ହେଉଛି ଅପରାଧିକ ଦାୟିତ୍ୱହୀନତା।
ନିଶ୍ଚିତ ଭାବରେ ଅପରାଧିକ ଦାୟିତ୍ୱହୀନତା,
ଏଇଟା ଗୁରୁତର ଅପରାଧିକ ଦାୟିତ୍ୱହୀନତା। କାହିଁକି ନା ପ୍ରଥମ କଥା ମନ ପ୍ରଶ୍ନ ଉଠୁଛି ଯେ ସେ ଯୋଉ ଜାଗାରୁ ଏମାନେ ମାଟି ମୋରମ ଉଠଉଛନ୍ତି, ରେଳବାଇ ଉଠଉଛି ବା ତାଙ୍କର ଠିକାଦାର ଉଠଉଛନ୍ତି, ସେ ଜାଗାଟାକୁ ରେଳବାଇ ଆକ୍ୱାର କରିଛି ନା ନାହିଁ, ସେଇଟା ପ୍ରାଇଭେଟ ଜାଗା କିମ୍ବା ରାଜ୍ୟ ସରକାରଙ୍କର ଜାଗା, ଏବଂ ଯଦି ରାଜ୍ୟ ସରକାରଙ୍କ ଠାରୁ ସେ ଲିଜ୍ ନେଇଛନ୍ତି, ପ୍ରକୃତରେ ସେ ଲିଜ୍ର ଅବଧି ଅଛି ନା ନାହିଁ ଏବେ। ଏବଂ ତା ସହିତ ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଯେଉଁଭଳି ଭାବରେ ଉଠଉଛନ୍ତି, ଦେଖାଯାଉଛି ମାନେ ଗୋଟେ ବଡ ଯେମିତି ଗୋଟେ ହ୍ରଦ ଭଳିଆ ଦିଶୁଛି ଭଳିଆ ଦିଶୁଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ
ଏବଂ ସେ ଜାଗାରେ ଆପଣ ଗୋଟେ ଯୋଉ ସାଧାରଣ ଲୋକ ସେଠି ମାନେ ଏଇଟା ଜନବସତି ଅଞ୍ଚଳ,
ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ସେଇଟା ହଉଛି 50 ଫୁଟ ସେଠି ଗାତ, ପାଖାପାଖି 30 ଫୁଟର ପାଣି ସେଠି ଅଛି।
ସେଇଥିପାଇଁ କି ମୁଁ ତ କହିଲି ଏଇଟା ଗୋଟେ ମାନେ ପୁରାପୁରି ନଦୀ ଭଳିଆ ହେଇଛି। ଏବଂ ଏଇଟା ଗୋଟେ ଜନବସତି ଅଞ୍ଚଳ ଏବଂ ପୁଣି ଆପଣଙ୍କର ଗ୍ରାମାଞ୍ଚଳ, ସେଭଳି ସେ ଜାଗାରେ ରେଳବାଇ ଏବଂ ରେଳବାଇଙ୍କର ଯୋଉ ଠିକାଦାର ସେ ଯୋଉ ସେଫ୍ଟି ମେଜର୍ସ ନେବା କଥା ସେଇଟା ନେଇନାହାନ୍ତି। ତେଣୁ କରିକିରି ଜନଜୀବନ ସେଠି ହତାହତ ହଉଛି ଏବଂ ଗୃହପାଳିତ ପଶୁ ମଧ୍ୟ ହତାହତ ହଉଛନ୍ତି। ଏଇଟା ଗୁରୁତର ଦାୟିତ୍ୱହୀନତା ଏବଂ ଅପରାଧିକ ଦାୟିତ୍ୱହୀନତା। ରେଳବାଇ ଏଥିପାଇଁ କି ଦାୟୀ ଏବଂ ଉତ୍ତରଦାୟୀ, ଏବଂ ତାଙ୍କ ଠିକାଦାର ମଧ୍ୟ ଦାୟୀ, ଉତ୍ତରଦାୟୀ।
ହଁ, କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ଯୋଉ ଦୁଇ ଜଣ ଶିଶୁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ରେଳବାଇ ବିଭାଗ କ୍ଷତିପୂରଣ ପ୍ରଦାନ କରିବା ଉଚିତ ଏବଂ ଗୃହପାଳିତ ପଶୁ ଯେଉଁମାନଙ୍କର ମଧ୍ୟ ହତାହତ ହେଇଛନ୍ତି ସେମାନଙ୍କୁ ରେଳବାଇ ବିଭାଗ ତରଫରୁ କ୍ଷତିପୂରଣ ଦିଆଯିବା ଉଚିତ।
ହଁ, ଉଚିତ କ୍ଷତିପୂରଣ ଦିଆଯିବା ଦରକାର। ହଁ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ଜାଣିବାକୁ ଚାହିଁବି ଯେ ଗତକାଲି ଯେତେବେଳେ ଘଟଣା ଘଟିଲା ଆପଣ ମଧ୍ୟ ଯାଇଥିଲେ ସ୍ଥାନକୁ, ଆପଣ ଖବର ସଂଗ୍ରହ କରିଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ତ ଏଇ ଘଟଣା ଘଟିବାର ଅନେକ ସମୟ ହେଇଗଲାଣି, ଦୁଇ ଜଣ ନିରୀହ ଶିଶୁ ପ୍ରାଣ ହରାଇଲେ। ଏହାପରେ କିଛି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଆସିଛି କି? କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି?
ସବୁଠୁ ଦୁଃଖ ହେଲା ବିଭୂତି, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଘଟଣା ଘଟିବାର 27 ଘଣ୍ଟା ଘଟିଗଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ପୋଲିସ ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଜଗାଯାଇଛି, ଯଦି ସେତେବେଳେ କୋଉ ଲୋକ ଆସିକି ଏଫଆଇଆର ଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନେବେ।
ଆଚ୍ଛା,
ଆଉ ସବୁଠୁ ବଡ ଦୁଃଖର କଥା, କାନୁନ ସାର୍ ଯୋଉ କହିଲେ ଯେ ରେଳ ବିଭାଗ ସେ ଦାୟିତ୍ୱ ନେବା କଥା, ଦୁଃଖର କଥା ନା ରେଳ ବିଭାଗର କର୍ମଚାରୀ ନା ଜିଲ୍ଲାପାଳ, ଖୋଦ ଜିଲ୍ଲାପାଳ କେନ୍ଦୁଝର ଜିଲ୍ଲାରେ ଥାଇ ସୁଦ୍ଧା କୌଣସି ତାଙ୍କର ଅଧୀନସ୍ଥ ଅଧିକାରୀ ଗୋଟେ ବିଡିଓ ମଧ୍ୟ ସେ ଅଞ୍ଚଳକୁ ଗଲେନି। ଏହାଠୁ ବଳି ଦୁଃଖର କଥା ଆଉ ଲଜ୍ଜାଜନକ ଘଟଣା କେନ୍ଦୁଝର ଜିଲ୍ଲା ପାଇଁ ଆଉ କିଛି ନ ହୋଇପାରେ ବିଭୂତି। ତାକୁ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଏ ନାହିଁ ବା ସମ୍ବେଦନା ଜଣାଇବା ପାଇଁ ମଧ୍ୟ କୌଣସି ଅଧିକାରୀ ମଧ୍ୟ ତାଙ୍କ ଘରକୁ ଗଲେନି କି ତାଙ୍କ ପାଖକୁ ଗଲେ ନାହିଁ।
ହଁ,
ଏହାଠାରୁ ଭରି ଲଜ୍ଜାଜନକ ଘଟଣା ଜିଲ୍ଲା ପ୍ରଶାସନ ପାଇଁ ଆଉ କିଛି ହୋଇନପାରେ ବି ହଉଛି।
ଠିକ ଅଛି, ମୁଁ ଆସିବି ବିନୟ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଲଳିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ନିଶ୍ଚିତ ଭାବରେ ଦାୟିତ୍ୱହୀନତା ଘଟଣା ସାମ୍ନାକୁ ଆସିଛି। ତ କଣ କରାଯିବ ଏ ଘଟଣାରେ, କାହାକୁ ଦାୟୀ କରାଯିବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ? କାହିଁକି ନା ଜିଲ୍ଲା ପ୍ରଶାସନ ଆପଣ ଦେଖୁଛନ୍ତି, ଯାହା ଆମର ପ୍ରତିନିଧି କହୁଥିଲେ ଯେ କେହି ସେ ସ୍ଥାନକୁ ଯାଇନାହାନ୍ତି। ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଦେଇଛି। ପୋଲିସ କହୁଛି ଯେ ଯଦି ରେଳବାଇ କିମ୍ବା ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରାଯାଏ ବା ଏଫଆଇଆର ଦିଆଯାଏ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ। ଏଇଟାକୁ ଗୋଟେ ଛୋଟ ସାଧାରଣ ଘଟଣା ଭାବିଲେ ନ ଭାବି ଆପଣ ଏଟାକୁ ହାଇଲାଇଟ୍ କରିଛନ୍ତି, ଆଉ ଏଇଟା ବହୁତ ଭଲ କଥା। ଦେଖନ୍ତୁ, ଦାୟିତ୍ୱହୀନତା, there is no second thought about it. କଥା ହଉଛି କେଉଁଝର ଏଇ ଯୋଉ ରେଲୱେ ଲାଇନ୍ ପାଇଁ ସ୍ପେଶାଲି କେଉଁଝରରେ ଯୋଉମାନେ ଏଇ ଯୋଉ ଗାତ ଫାତ ଖୋଳନ୍ତି, ମୁଁ ସେ କେଉଁଝର ପାଖରେ ଚାକିରି କରୁଥିଲି, ମୁଁ ଜାଣିଛି ଏମାନେ ଏମିତି କିଛି ନଥିବ ଭୁସ୍କିନ୍ ଖୋଲି ଦେଇଥିବେ ଗାତ। ଯେହେତୁ ମାଇନ୍ସ ଫାଇନ୍ସରେ ଏମାନେ କାମ କରନ୍ତି, ଏମାନେ ଯେକୌଣସି ଜାଗାରେ ଭୁସ୍କିନ୍ ଖୋଲି ଦେଇଥିବେ, ଆଉ ଖୋଲିଦେଲା ପରେ ନ୍ୟାଚୁରାଲି ସେଠି ପାଣି ରହିବ, ଆଉ ସେଇ ଜାଗାରେ ହିଁ ଖୋଲି ଚାଲିବେ। ଆଚ୍ଛା, ସେତେବେଳେ ସେମାନେ ଆକ୍ଚୁଆଲି ସେଫ୍ଟି କନସିୟସ୍ ବହୁତ ନୁହନ୍ତି। ଆମ ଲୋକମାନେ ଜମା ସେଫ୍ଟି କନସିୟସ୍ ନୁହନ୍ତି ଏବଂ ଯୋଉ କହୁଛନ୍ତି ପୋଲିସ ଆଉ DM, ସେମାନେ ବି ସେଫ୍ଟି
ନା, କିଛି ଯେତେବେଳେ ଗାତ ଖୋଳା ଯାଉଛି ଲଳିତ ବାବୁ, ଯେତେବେଳେ ଗାତ ଖୋଳା ଯାଉଛି ସେତେବେଳେ ଠିକାଦାର ମାନଙ୍କୁ ରେଳବାଇ ପକ୍ଷରୁ, ରେଲୱେ ବିଭାଗ, ରେଲୱେ ପକ୍ଷରୁ ଯେ ସେମିତି କିଛି ଯୋଉ ଆପଣ କହୁଛନ୍ତି ସତର୍କତାମୂଳକ ପଦକ୍ଷେପ, ଯେମିତି କିଛି ଦୁର୍ଘଟଣା ନ ଘଟିବ ସେଭଳି କିଛି ନେବା ପାଇଁ ତାଙ୍କୁ କୁହାଯାଇଥାଏ, ସେମିତି କିଛି ଗାଇଡଲାଇନ ଅଛି କି?
ପ୍ରତ୍ୟେକ ଜାଗାରେ ଗୋଟେ ମିଟରରୁ ଯଦି ଆପଣ ଅଧିକା ଖୋଳିବେ ତାହେଲେ ସେଇ ଜାଗାଟାକୁ କର୍ଡନ କରିବେ, ନାଲି ଫିତାରେ ବାଡ଼ ବୁଲେଇବେ, ଆଉ ଯଦି ସେଇ ଜାଗାରେ ପାଖାପାଖି ରାସ୍ତା ଥିବ ତାହେଲେ ରେଡ୍ ଲାଇଟ୍ ଆପଣ ଲଗେଇବେ। ଏଇଟା ହଉଛି ଫଣ୍ଡାମେଣ୍ଟାଲ ଜିନିଷ, ଯେକୌଣସି ଜାଗାରେ ଖୋଳିବେ ଆପଣ। ତେଣୁ ଏଠି ଯୋଉ ହଉଛି, ଯାହା ମୁଁ ଶୁଣୁଛି 30 ଫୁଟର ତଳକୁ ସେ ପିଲା ଦିଟା ପଡିଗଲେ, ଛୋଟ ଛୋଟ ପିଲା, ନିଷ୍ପାପ ଶିଶୁ, ସେମାନେ କଣ ଜାଣିଛନ୍ତି ସେଠି ଯେ ଗୋଟେ ଗାତରେ ଖୋଳା ହେଇଛି ବୋଲି? ଏତେ ଛୋଟ ଛୋଟ ପିଲା ମାନେ ଜାଣିପାରିବେ କି? ଗୋଟେ ବଡ ଲୋକ ହେଇଥାନ୍ତେ ଠିକ ଅଛି, ଆପଣ କହିବେ ଯେ ଲୋକଟା ଜାଣିପାରିବେ ବୋଲି, ଛୋଟ ଛୋଟ ପିଲା ଜାଣିପାରିବେ? ତେଣୁ ଏଇ ସବୁ ଜିନିଷର ପ୍ରୋଟେକ୍ସନ ନେବା ପାଇଁ ରେଲୱେ ତ as a prime owner of the area or prime ଇଏ of the area, railway is responsible for this. ଠିକାଦାର ତ responsible, there is no second thought. ତାପରେ ଆଡମିନିଷ୍ଟ୍ରେସନ ଆସିଯାଉଛି। ଦେଖନ୍ତୁ, ପୋଲିସ କହୁଛି ଯେ ଗୋଟେ ଏଫଆଇଆର ନେଲା ପରେ ହିଁ ଆମେ ଆକ୍ସନ ନେବୁ। କାହିଁକି?
କାହିଁକି?
ସୋମୋଟୋ କାହିଁକି ଏଫଆଇଆର ନ ନେବେ?
ନିଶ୍ଚିତ ଭାବରେ।
ଏ ପୋଲିସ ଅଛି ଲୋକମାନଙ୍କୁ ରଖିବା ପାଇଁ, ଜନଗଣଙ୍କୁ ରଖିବା ପାଇଁ। ତେଣୁ ଏଇଟା ପୋଲିସର ବି ନିଷ୍କ୍ରିୟତା।
ତାମାନେ ପୋଲିସ ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ଠିକରେ ନିର୍ବାହ କରୁନି।
ନିଜ ଆଡୁ ଏଫଆଇଆର ଲଞ୍ଚ କରିକି ଆକ୍ସନ ନେବା କଥା ମୁଁ ଭାବୁଛି।
ନିଜ ହଁ, ଠିକ ଅଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମହାନ୍ତ ଯୋଡ଼ି ଯାଇଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଛି ଗତକାଲି ଆପଣଙ୍କ କଲଣ୍ଡା ଗାଁ ନିକଟରେ ଯୋଉ ଗାତ ଖୋଳାଯାଇଛି, ଠିକାଦାର ଗାତ ଖୋଳିଛନ୍ତି, ରେଲୱେ ଲାଇନ କାମ ପାଇଁ ଗାତ ଖୋଳାଯାଇଥିଲା, ସେଠି ପାଣି ଅଛି ଏବଂ ଦୁଇ ଜଣ ଶିଶୁ ସେଠି ଯାଇ ଗାତରେ ପଡ଼ିକି ତାଙ୍କର ଜୀବନ ଯାଇଛି। ପ୍ରକୃତରେ ଏଇ ଘଟଣା ପରେ ଆପଣମାନେ କଣ ଭାବୁଛନ୍ତି, କଣ ଚିନ୍ତା କରିବେ, କଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ?
ଏ ଘଟଣା ଦେଖନ୍ତୁ, ଏଇ ଘଟଣାଟି ଦେଖନ୍ତୁ, ଏ ଅଞ୍ଚଳରେ ମାନେ ପୁରା ଗତକାଲି ଶୋକର ଛାୟା ଖେଳି ଯାଇଛି। ଏଇ କଣ୍ଟ୍ରାକ୍ଟର, ରେଲୱେ କଣ୍ଟ୍ରାକ୍ଟର ମନମୁଖୀ ଯୋଉ ଗାତ ଖୋଳି ଦେଇଛି 30ରୁ 40 ଫୁଟ, ଛୋଟ ଛୁଆ ମାନେ ଆକ୍ଚୁଆଲ କିମ୍ବା ଗୋରୁ ଗାଈ ଏମିତି କିଛି ସେମାନେ ଜାଣି ପାରୁନାହାନ୍ତି ଯେ ଗାତଟା ଏତେ ଅଛି କି ପାଣି ଏତିକି ଅଛି, ସେମାନେ ଜାଣି ପାରୁନାହାନ୍ତି। ଯାହା ଫଳରେ ଏହା ପୂର୍ବରୁ ପ୍ରାୟ 5-7 ଦିନ ପୂର୍ବରୁ ଆମର ସଦର ବ୍ଲକ ଦନାପୁର ଗାଁରେ ବି ଏମିତି ଜଣେ ଲେଡି ସେଇ ମରମ ଗାଡିଆରେ ବୁଡି ମରିଥିଲେ। ଗତକାଲି ଘଟଣା ବି ଠିକ ସେଇଭଳିଆ, ଛୋଟ ଛୁଆ ମାନେ ଯାଇଛନ୍ତି, ଯୋଉ ଜାଗାରେ ଓହ୍ଲେଇଲେ, ମୁଁ ଦେଖିଲି ସେଠି ଆକ୍ଚୁଆଲ ଓହ୍ଲେଇବା ପାଇଁ ମଣିଷ କଣ କେହି ବି ସମ୍ଭବ ନୁହଁ। ଏମାନେ ହଠାତ୍ ଖସି ପଡିଛନ୍ତି, ଦି ଜଣ ପ୍ରାୟ ଧରାଧରି ହେଇ ସେଇ ଖାଲରେ ପଡି ଯାଇଛନ୍ତି, ଯାହା ଫଳରେ ଆଉ ଲୋକ ସେ ଆଖପାଖରେ ନଥିଲେ, ତେଣୁ ସେମାନେ ଆଉ ତାଙ୍କର ଡାକ ଶୁଣିବା ପାଇଁ ବି କେହି ଲୋକ ନାହିଁ, ସେମାନେ ସେଇଠି ବୁଡି
ଯେ ଏହାପରେ ଆପଣମାନେ କଣ କରିଛନ୍ତି? ଆପଣମାନେ କିଛି ପଦକ୍ଷେପ ନେଇଛନ୍ତି?
ଏ ବାବଦରେ ତ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ରେଲୱେ କଣ୍ଟ୍ରାକ୍ଟର କିମ୍ବା ରେଲୱେ ବିଭାଗ, ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ ଏମାନଙ୍କ ବିରୋଧରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା।
ଯେ ଆପଣ ଜିଲ୍ଲାପାଳଙ୍କୁ କଣ ଜଣେଇଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ? ନିର୍ଦ୍ଦିଷ୍ଟ ଜାଣିବାକୁ ଆପଣ ଜିଲ୍ଲାପାଳଙ୍କୁ କଣ ଜଣେଇଛନ୍ତି?
ଆଗରୁ ଏମିତି ଲିଖିତ ଯେ ରେଲୱେ ଲାଇନ ଧାରଣା କଡେ କଡେ ଯୋଉ ଖାଲ ସବୁ ରହିଛି, ଏସବୁ ବହୁତ ବିପଦ, ଗୋରୁ ଗାଈ ସବୁ ଇଏ ମଣିଷ ଏମିତି ପଡି ମରୁଛନ୍ତି, ତେଣୁ ଏହାର ତୁରନ୍ତ ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନରେ ବଡ ଧରଣ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀଙ୍କ ମନରେ ଆଶଙ୍କା କରିଛି।
କିନ୍ତୁ ଯାହା ଯୋଉ ଅବସ୍ଥା ଯାହା ବର୍ତ୍ତମାନ ସେଇଆ ଅଛି।
ଆଜ୍ଞା, ବର୍ତ୍ତମାନ ଯୋଉ ଅବସ୍ଥା ଗତକାଲି ଥିଲା ଆଜି ବି ସେ ଅବସ୍ଥା। ନା ବିଡିଓ ନା କି ଜିଲ୍ଲା ପ୍ରଶାସନ ନା ଜିଲ୍ଲା ରେଡକ୍ରସ ରୁ ସେ ଦୁଇଟା ଶିଶୁ ପ୍ରତି କୌଣସି ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଆର୍ଥିକ ସହାୟତା କି କଣ ସମବେଦନା କେହି ଜଣେଇ ନାହାନ୍ତି।
ଯେ ଆପଣ କଣ ଭାବୁଛନ୍ତି, କାହିଁକି ଜିଲ୍ଲା ପ୍ରଶାସନର ଏଭଳି ଟାଳଟୁଳ ନୀତି, କାହିଁକି ଜିଲ୍ଲା ପ୍ରଶାସନ ଏମିତି ବେଖାତିର କରୁଛି ଏ ଘଟଣାକୁ, କଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, କେଉଁଝର ଜିଲ୍ଲା ତ ସାଧାରଣ ସମସ୍ତେ ସରଳ, ଆଉ ତେଣୁ ଏମାନେ କଣ ଆଉ କରିବେ? ତେଣୁ ଜିଲ୍ଲା ପ୍ରଶାସନ ଭାବୁଛି ଏମାନେ କଣ ଗୋଟେ ଘଟଣା ଘଟି ଯାଇଛି, ଏହା ପରେ ସମସ୍ତ ଶାନ୍ତ ପଡିଯିବେ, ଏହା ଧାରଣା ତାଙ୍କର। ଆଉ କିନ୍ତୁ ଅନ୍ୟ ଜିଲ୍ଲା ହେଇଥିଲେ କଟକ ହେଇଥାନ୍ତା, ଯାଜପୁର ହେଇଥାନ୍ତା, ବର୍ତ୍ତମାନ ରାସ୍ତା
ଯେ ଆପଣମାନେ କାହିଁକି ଜୋରଦାର ପ୍ରତିବାଦ କରୁନାହାନ୍ତି? ଆପଣମାନେ କାହିଁକି ସଂଗଠିତ ହଉନାହାନ୍ତି? କାହିଁକି ଜୋରଦାର ପ୍ରତିବାଦ କରୁନାହାନ୍ତି?
ଏହା ବାବଦରେ ଦେଖିବା ଆଜ୍ଞା, ଆଲୋଚନା ତ ଚାଲିଛି। ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଲିଖିତ ଦେବା, ଯଦି ଏହାର କୌଣସି ପ୍ରତିକାର ନ କରାଯାଏ ତାହେଲେ ବ୍ୟାପକ ରୂପରେ ଆନ୍ଦୋଳନ କରାଯିବ ବୋଲି ଆମେ ନିଜ ନିଜ ଭିତରେ କଥାବାର୍ତ୍ତା ଚାଲିଛି।
ନିଷ୍ପତ୍ତି ନେଇଛନ୍ତି। ବହୁତ ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ମହାନ୍ତ ଥିଲେ ସ୍ଥାନୀୟ ବାସିନ୍ଦା। ତାଙ୍କର କହିବା କଥା ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ବାବଦରେ ସେମାନେ ଆଗରୁ ମଧ୍ୟ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା ତତ୍ପରତା ଦେଖୁନି, ଏକଦମ ଚୁପଚାପ ବସିଯାଇଛି ଜିଲ୍ଲା ପ୍ରଶାସନ। ଆଜିର ମୁଦ୍ଦାର ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି। ବିଶ୍ୱପ୍ରିୟ ବାବୁ, ଆପଣ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ଜଣେ ଥିଲେ, ତାଙ୍କର କଥା ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଆପଣ ଯୋଉ କଥା କହୁଥିଲେ ରେଲୱେ ବିଭାଗ, ଠିକାଦାର ଏବଂ ଜିଲ୍ଲା ପ୍ରଶାସନ, ଗତକାଲି ଦୁଇ ଦୁଇଟି ନିରୀହ ଶିଶୁ ସେ ଗାତରେ ବୁଡ଼ିକି ପ୍ରାଣ ହରାଇଛନ୍ତି। କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ସେଠି ଯାଇ ପହଞ୍ଚି ନାହାନ୍ତି, ଯାହା ସାହାଯ୍ୟ ସହଯୋଗ ଦେବା କଥା ଦେଇନାହାନ୍ତି। ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ସେଇଟା ତ ଆଉ ଗୋଟେ କଥା, କିନ୍ତୁ ଏପଟେ ଯେତିକି ଦାୟିତ୍ୱ ରହିଛି ସେ ଦାୟିତ୍ୱ ମଧ୍ୟ ସେମାନେ ନେଉନାହାନ୍ତି। ଦାୟିତ୍ୱ ଆପଣ ଯୋଉ କହିଲେ ଅପରାଧିକ ଦାୟିତ୍ୱହୀନତା ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ, ଆମର ଏଠି ଗୋଟେ କଥା ଆସୁଛି, ଯେହେତୁ ରେଳବାଇ ବିଭାଗ, ସେଇଥିପାଇଁ କି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ସେମାନେ କଣ କରୁଛନ୍ତି ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ଭୟ କରୁଛନ୍ତି ବା ତାଙ୍କ ଭିତରେ ନିଜ ନିଜ ଭିତରେ ସେମାନେ ନିଜେ ଦୂରେଇ ଯାଉଛନ୍ତି। ତାର କାରଣ ହଉଛି କଣ ନା ଆପଣ ଧରନ୍ତୁ, ଦେଖି ନିଅନ୍ତୁ, ପୋଲିସ କହୁଛି ଯେ ଯଦି ଏଫଆଇଆର ହବ, ଗୋଟେ ଜାଗାରେ ଏଭଳି ଭାବରେ ମର୍ଡର ଯଦି ହୁଏ ଏବଂ ସେ ମର୍ଡର ପାଇଁ କି କେହି ଯଦି ଏଫଆଇଆର ନ କରେ, police on its own information କଣ କରିବନି?
ନିଶ୍ଚିତ ଭାବରେ କରିବ।
ଏବଂ ପୋଲିସ ଯଦି ନ କଲା ତାହେଲେ ପୋଲିସର ଏଇଟା ଗୋଟେ ଦାୟିତ୍ୱହୀନତା ଏବଂ ଅବହେଳା। ଏବଂ ଯଦି ପୋଲିସ ନ କଲା ତାହେଲେ ସେଠି ଯୋଉ ଜିଲ୍ଲା ପ୍ରଶାସନ ଅଛି, ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନେ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ରହିଛି ବା ସିଭିଲ ଆଡମିନିଷ୍ଟ୍ରେସନ ଯୋଉ ରହିଛି, ଜିଲ୍ଲା ପ୍ରଶାସନ ବା ଆମର ଡିଭିଜନର ଯୋଉ ପ୍ରଶାସନ ରହିଲା କିମ୍ବା ଏଭଳି କି ଆମର ଯେ ବିଡିଓ ରହିଲେ, ସେମାନେ କାହିଁକି ଲିଖିତ ଭାବରେ ଅଭିଯୋଗ କରିବେନି? ଏବଂ ସାଧାରଣ ଭାବରେ ଗୋଟେ ସମ୍ବେଦନଶୀଳତା ଯୋଗୁଁ ରେଡକ୍ରସ ତରଫରୁ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁକି ମଧ୍ୟ କିଛି ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିବା କଥା ଏବଂ ବ୍ୟବସ୍ଥା କରିବା କଥା। ସାଧାରଣ ଲୋକଙ୍କୁ ସେଠି ଯୋଉ ଜନଜୀବନ ବର୍ତ୍ତମାନ ଅସନ୍ତୋଷ ହେଇଛି, ଯୋଉ ପରିବାର ଏଥିରେ ତାଙ୍କର ଦୁଇଟି ନିରୀହ ଶିଶୁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଶ୍ୱାସନା ଦେବା କଥା, ସାନ୍ତ୍ୱନା ଦେବା କଥା। ଏସବୁ ସମୁଦାୟ କଥା ଦେଖାଉଛି ଯେ ଆମର ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ପ୍ରଶାସନ ଏମାନେ ସମସ୍ତେ କେତେ ସମ୍ବେଦନହୀନ ହେଇଯାଇଛନ୍ତି। ସାଧାରଣ ଲୋକଙ୍କର ଏଭଳି କି ଗୋଟେ ଶିଶୁ, ନିରୀହ ଶିଶୁ ଦୁଇଟି ଯୋଉଠି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉପଲକ୍ଷେ ମଧ୍ୟ ତାଙ୍କର ପରିବାରକୁ ସାନ୍ତ୍ୱନା ଦେବା ପାଇଁ କି ଯୋଉ ସମ୍ବେଦନଶୀଳତା ପ୍ରଦର୍ଶନ କରିବା କଥା ସେଇଟା କରୁନାହାନ୍ତି। ତେଣୁ ଏଇଟା ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ସେଠି ସେଇ ଯୋଉ ଜନଜୀବନ ଯୋଉ କଥା ମହାନ୍ତ ବାବୁ କହୁଥିଲେ, ସାଧାରଣ ଲୋକଙ୍କର ଯୋଉ ବଞ୍ଚିବାର ମୌଳିକ ଅଧିକାର ସେଠି ଉଲ୍ଲଂଘନ ହେଇଛି। ଏ ସବୁ କଥା ଯଦି ଦେଖାଯାଏ ତାହେଲେ ରେଳବାଇ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏମାନେ ସମସ୍ତେ ନିଶ୍ଚିତ ଭାବରେ ଏଥିପାଇଁ କି ଲଜ୍ଜିତ ହେବା କଥା ଏବଂ ଆମେ ସମସ୍ତେ ସମସ୍ୱରରେ ଏକ ସ୍ୱରରେ ତାଙ୍କୁ ନିନ୍ଦା କରିବା କଥା ତାଙ୍କର ଏହି ଅବହେଳା ପାଇଁ।
ଲଳିତ ବାବୁ, କାହିଁକି ଏଭଳି ଘଟୁଛି? ମାନେ ଆଜିର ସମାଜରେ କାହିଁକି ଏଭଳି ଘଟଣା ଘଟୁଛି? ଆଉ ଯେତେବେଳେ ପୋଲିସ ଅଫିସର ମାନେ ରହୁଛନ୍ତି, ସେମାନେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଫିସର ମାନେ ରହୁଛନ୍ତି, ଯେଉଁମାନେ ଜିଲ୍ଲା ପ୍ରଶାସନରେ କାମ କରୁଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଉଚ୍ଚ ଶିକ୍ଷିତ, ସେମାନେ କେମିତି ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟବୋଧ ଭୁଲି ଯାଉଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆମର ଯେହେତୁ ଜନସଂଖ୍ୟା ବହୁତ, ଆମର ଯେହେତୁ ଜନସଂଖ୍ୟା ବହୁତ, ସମସ୍ତ ଲୋକଙ୍କର ଜୀବନର ମୂଲ୍ୟଟା ବହୁତ କମ ଏମାନେ ଭାବନ୍ତି। ଯେଉଁମାନେ ବି ଆଡମିନିଷ୍ଟ୍ରେସନ ରହନ୍ତି କି ଯେଉଁମାନେ କଣ୍ଟ୍ରାକ୍ଟ କରନ୍ତି, ସେମାନେ ପ୍ରତ୍ୟେକ ଲୋକଙ୍କର ଯୋଉ ଜୀବନର ମୂଲ୍ୟ ସେଟା ବହୁତ କମ ଭାବନ୍ତି। କାରଣ ଆମର ଇଣ୍ଡିଆରେ, ଆମର ଓଡ଼ିଶାରେ କଣ, ଇଣ୍ଡିଆରେ କଣ, ଆମର ଜୀବନ ବହୁତ ଅଛି, ଲୋକ ବହୁତ ଅଛନ୍ତି।
ଆଜି
ନହେଲେ ଏମିତି କାଜୁଆଲ ଆଟିଚ୍ୟୁଡ ନେବା ଭିତରେ
ଯଦି ଲଳିତ, ଆଜି ଯଦି ସେଇ ଠିକାଦାରଙ୍କର ଯଦି ପିଲା ଯାଇଥାନ୍ତା, ବୁଡି ଯାଇଥାନ୍ତା, ବା ଯଦି ସେ ପୋଲିସ ଅଧିକାରୀ ଅଛନ୍ତି ବା ଯଦି ବିଡିଓ ଅଛନ୍ତି, ତ ସେମାନଙ୍କର ଯଦି ପିଲା ଯଦି କ୍ଷେତ୍ରରେ ଯଦି ଏଭଳି ଘଟଣା ଘଟିଥାନ୍ତା, ତାହେଲେ ସେମାନେ କଣ ଚୁପ୍ ହେଇ ବସିଥାନ୍ତେ?
ଠିକ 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 ବଢିଆ କଥା କହିଛନ୍ତି। ପ୍ରତ୍ୟେକ ଯିଏ କାମ କରୁଛି, ଯିଏ ସେଠି ମାଟି ଖୋଳୁଛି, ଠିକାଦାର ହଉ, ସେ ଯୋଉ ଲୋକ ଯିଏ ଖୋଳୁଛି, ଯିଏ ସୋଭେଲ ଖୋଳୁଛି, ସିଏ ଭାବିବା ଦରକାର ଯେ ମୁଁ ଏଇଟା ଯୋଉ ଖୋଳୁଛି, ଏଇଟା ତ ଏଠି ତ ଯେକୌଣସି ପିଲା କଣ, ଲୋକ କଣ, ଗାଈ କଣ, ଗୋରୁ କଣ, ସେ ଜାଣିପାରିବେନି, ପଡିଯିବ ମରିଯିବେ। ତେଣୁ ମୁଁ ୟାର କିଛି ଗୋଟେ ସେଫ୍ଟି ମେଜର କରେ। ପ୍ରତ୍ୟେକ ଲୋକ ଯୋଉ କାମ କରୁଛନ୍ତି ସେ ଭାବିବା ଦରକାର ମୋ କାମ ଦ୍ୱାରା ଅନ୍ୟ କିଏ ଅସୁରକ୍ଷିତ ହଉନାହାନ୍ତି ତ। ତ ସେଇ ସେଫ୍ଟି କନସିୟସନେସ୍ ମୁଁ ପ୍ରଥମେ କହୁଥିଲି, ସେଫ୍ଟି କନସିୟସନେସ୍ ଆମ ଲୋକଙ୍କୁ ନାହିଁ।
ଯେ ସେ କାମ କରୁଛନ୍ତି, ତା ଦେହରେ ପୁଣି ସେ ମାନେ କୋଟି କୋଟି ଟଙ୍କାର କାମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ମୁନାଫା ମଧ୍ୟ କମାଉଛନ୍ତି।
ଏକ୍ଜାକ୍ଟଲି। ଏମିତି ନାହିଁ କି ତ ଏମିତି ନାହିଁ ଗୋଟେ ବାଡ଼ଟା ବୁଲେଇବା ପାଇଁ କେତେ ପଇସା ଖର୍ଚ୍ଚ ହବ। ତ ସେଇ ସେଫ୍ଟି କନସିୟସନେସ୍ ନାହିଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେଫ୍ଟିଟାକୁ କିଏ ଏନସିଓର କରିବ? ସେଫ୍ଟିଟାକୁ କିଏ ଏନସିଓର କରିବ? ସେ କଣ୍ଟ୍ରାକ୍ଟରକୁ କିଏ ଆକ୍ସନ ନେବ ତାପରେ? ଏ ହେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ କିଏ? ଫାଷ୍ଟ ହଉଛି ତହସିଲଦାର। ସେ ଯୋଉ ଖୋଳା ହଉଛି, ସେ ତହସିଲଦାରଠୁ ପରମିଶନ ନେଇଥିବେ ଖୋଳିବା ପାଇଁ। ତହସିଲଦାର ପରମିଶନ ଦିଅନ୍ତି ଗୋଟେ ମାଇନ୍ସର କି ଛୋଟ ଜାଗାର ଖୋଳିବା ପାଇଁ, ତହସିଲଦାର ହିଁ ପରମିଶନ ଦିଅନ୍ତି। ସେମିତି ତହସିଲଦାର ଯେତେବେଳେ ପରମିଶନ ଦଉଛନ୍ତି, ସେତିକିବେଳେ ସେ ଏନସିଓର କରିବା, these are the things you have to do. ସେ ତାପରେ ଦେଖିବା କଥା, ତଦାରଖ କରିବା କଥା। ତେଣୁ ପ୍ରଥମେ ତ ତହସିଲଦାର ଦାୟୀ, ତାପରେ କଲେକ୍ଟର ଦାୟୀ। ତ ଏମାନେ ସବୁ ଦାୟୀ ହେବାକୁ ପଡିବ। ବର୍ତ୍ତମାନ ପୋଲିସ ଦାୟୀ, ପୋଲିସ ଆକ୍ସନ ନଉନି ବୋଲି ଦାୟୀ। ଏମାନଙ୍କୁ ସବୁ ଦାୟୀ କରିବାକୁ ପଡିବ। ଏମାନଙ୍କୁ ସବୁ ଦାୟୀ ଥରିଏ କଲେ ଆଉ ଥରେ ଏଇ କେସଟା କେଉଁଝର ହବନି।
ନିଶ୍ଚିତ। ଆମ ସହିତ ଜଣେ ଆଇନଜୀବୀ ଗିରିଜା ମିଶ୍ର ଯୋଡ଼ି ଯାଇଛନ୍ତି ଫୋନ ଲାଇନରେ। ଗିରିଜା ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ନିଜ ଆଡୁ ପଦକ୍ଷେପ ନେଉନି, ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ରଖିଦେଇଛି ଯୋଉ ଦୁଇ ଜଣ ଶିଶୁ କାଲି ପ୍ରାଣ ହରାଇଛନ୍ତି ତାପରେ। କିନ୍ତୁ ଆଇନଜୀବୀ ହିସାବରେ ଯେ ପ୍ରକୃତରେ ଆପଣଙ୍କର କଣ ରହୁଛି ଉଦ୍ୟମ, କଣ ରହୁଛି, କିଭଳି ଭାବରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଏ ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ ଆପଣ କି ପଦକ୍ଷେପ ନେଉଛନ୍ତି? ଆପଣ ଟିଭିର ଭଲ୍ୟୁମ ଟିକେ କମେଇ ଦିଅନ୍ତୁ ଗିରିଜା ବାବୁ।
ମୁଁ ଏଇ ଯୋଉ ଅବସ୍ଥା ସୃଷ୍ଟି ହେଇଛି ତାର ପୃଷ୍ଠଭୂମିକି ପ୍ରଥମେ ଯିବି। ଆମର କେଉଁଝର ଜିଲ୍ଲାଟା ଗୋଟେ ସିଡ୍ୟୁଲ ଏରିଆ। ଏଠି ଯଦି କୌଣସି ପ୍ରକାର ମାଇନ୍ସ ମିନେରାଲ ଉଠେଇବାକୁ ହୁଏ ତାହେଲେ ପ୍ରପର ପରମିଶନ ନେବାକୁ ଉଚିତ, ଯାହାକି ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିବା ଦରକାର।
ନିଶ୍ଚିତ ନିଶ୍ଚିତ।
ଆପଣ ସାଧାରଣ ଜନତାଙ୍କର ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହେଁ ଯେ ପ୍ରଥମେ ପଲ୍ଲୀ ସଭା ହେବା ଦରକାର।
ହୁଁ
ପଲ୍ଲୀ ସଭାରେ ପାସ୍ ହେଲା ପରେ ସେ ଜାଗାରୁ ଯୋଉ ମରମ ଉଠଉଛନ୍ତି କି ଯୋଉ ଜିନିଷ ଉଠଉଛନ୍ତି ସେଟା ଆପ୍ରୁଭ ହେଲା ପରେ, ଜିଲ୍ଲା ପ୍ରଶାସନ ଆପ୍ରୁଭ କଲା ପରେ ସେ ମାଟିକୁ ନେଇକି ସେ ମରମକୁ ନେଇକି ରେଲ ବିଭାଗ ତାର କାମ କରିବା ଦରକାର ତା ଠିକାଦାର ଜରିଆରେ।
ହୁଁ ହୁଁ
କିନ୍ତୁ ଏଠି କଣ ହେଇଛି ନା ଠିକାଦାର ମନମୁଖୀ ଭାବେ ଜିଲ୍ଲା ପ୍ରଶାସନକୁ ହାତ ବାରିଶ କରି ସେ ମାଟିକୁ ଉଠେଇକି ନେଇକି ରେଲ ଲାଇନର ଯୋଉ ଦୋହରୀକରଣ ହଉଛି ତା ଦେହରେ କାମରେ ଲଗାଇଛି।
ହୁଁ
ଆମେ ବିକାଶକୁ ବିରୋଧ କରୁନାହୁଁ, ବିକାଶ ନାଁରେ ବିନାଶକୁ ସମସ୍ତେ ଜିଲ୍ଲାବାସୀ ବିରୋଧ କରିବା ଦରକାର। ଏଠି କଣ ହେଇଛି ନା ଆପଣଙ୍କର ଜିଲ୍ଲା ପ୍ରଶାସନ ଲ ଅଫ ଟର୍ଟ ଅନୁଯାୟୀ ଭିକାରିୟସ ଲାଇବିଲିଟି ଆସୁଛି। ଏଠି ଜିଲ୍ଲା ପ୍ରଶାସନ ଠିକାଦାର ଯେପରି ଦାୟୀ, ଜିଲ୍ଲା ପ୍ରଶାସନ ମଧ୍ୟ ସମ ପରିମାଣରେ ଦାୟୀ। ଆପଣଙ୍କର ଆଇପିସି ର ପ୍ରାବଧାନ ଅନୁସାରେ culpable homicide not amounting to murder, ସେ ଅନୁସାରେ 299 ଆଇପିସି ଅନୁସାରେ ଯୋଉ ପ୍ରୋଭିଜନ ରହିଛି 304 ଅନୁସାରେ ଦଣ୍ଡବିଧାନ ହବା ଦରକାର।
ହୁଁ ହୁଁ ଯେ କିଏ ଦଣ୍ଡବିଧାନ କରିବ?
304 ସହିତ
ଦଣ୍ଡବିଧାନ ହବା ଦରକାର, ଆଇନ ଅଛି, କିନ୍ତୁ ଦଣ୍ଡବିଧାନ ହେଉନାହିଁ, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ।
ଏବଂ 379 ଚୋରି ଯୋଉ ରହିଛି ପ୍ରାବଧାନ, ସେ ଅନୁସାରେ ଠିକାଦାର ଏବଂ ଜିଲ୍ଲା ପ୍ରଶାସନ ଉଭୟ ତାର ପରିସରଭୁକ୍ତ ହେବା ଦରକାର।
ହୁଁ
ତେଣୁ ସମସ୍ତେ ଏଟା ଜାଣିଛନ୍ତି, ଆପଣଙ୍କର ଆରଆଇ ଠୁ ଆରମ୍ଭ କରି ଜିଲ୍ଲାର ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଏଇ ଯୋଉ ବ୍ୟବସ୍ଥା ଯୋଉ ଲୁଣ୍ଠନ ଚାଲିଛି ସରକାରଙ୍କର ସିଡ୍ୟୁଲ ଏରିଆ ଭିତରେ ଜିଲ୍ଲା ପ୍ରଶାସନ ପରମିଶନ ନ ନେଇକିରି ତା ବାବଦରେ ସମସ୍ତେ ଅବଗତ।
ହୁଁ
ଏବଂ ଏଠି ଗୋଟିଏ କଥା ଲକ୍ଷ୍ୟ କରାଯାଇପାରେ ଯେ ଜିଲ୍ଲା ପୋଲିସ ପ୍ରଶାସନ ଯୋଉ ରହିଛି ସେ ନିର୍ଦ୍ଦିଷ୍ଟ ଭାବେ ନିଜର ପକେଟ ଭରପୁର କରିକି ସେମାନଙ୍କୁ ସୁଯୋଗ ସୃଷ୍ଟି କରୁଛି।
ହୁଁ
ଏଇ ଯୋଉ ଆମର ଲୁଣ୍ଠନ କରିବା ପାଇଁ ଯୋଉ ରହିଛି, ଖଣିଜ ସମ୍ପଦ ରହିଛି କି ଯେ ଆପଣଙ୍କର ଯୋଉ ମୋରମ ରହିଛି ନେଇକିରି ଯୋଉ କରୁଛନ୍ତି। ଏଠି କଣ ହେଇଛି, ଆପଣଙ୍କର ଯୋଉ ଖୋଳିକିରି ସେମାନେ ମାଟି ନଉଛନ୍ତି, ସେମାନେ ଗୋଟେ ପୋଖରୀ ସୃଷ୍ଟି କରୁନାହାନ୍ତି, ସେମାନେ ଗର୍ତ୍ତ ସୃଷ୍ଟି କରୁଛନ୍ତି। ଆପଣ ଯୋଉ 30 ଫୁଟର କଥା କହିଲେ, ଆପଣ ଯଦି ପ୍ରକୃତରେ ଜାଗା ଉପରକୁ ଆମେ ଯିବା ତାହେଲେ 30 ଫୁଟ ନୁହଁ, ତାଠୁ ଅଧିକ ଗଭୀର ମାଟି ଖୋଳା ହଉଛି, ଯୋଉଠିକି ଖାଲି ମଣିଷ ନୁହଁ, ଆଜି ଯାଏଁ ଯୋଉ ଶହ ଶହ ଜୀବନ ଯାଇଛି ସେ କଥା ନୁହଁ, ଆମ ମାନଙ୍କ ଅଗୋଚରରେ ମଧ୍ୟ ବହୁତ ପଶୁପକ୍ଷୀ ମଧ୍ୟ ସେଠି ମରିଛନ୍ତି। କାରଣ ସେଠି ତଳକୁ ଓହ୍ଲେଇବାର ଯୋଉ ଜାଗା ରହିଛି ସେଠି ଆପଣ ସହଜରେ ଓହ୍ଲେଇ ପାରିବେ, କିନ୍ତୁ
ଯେ ନାଇଁ, ଠିକ ଅଛି, ଠିକ ଅଛି ଗିରିଜା ବାବୁ, ଠିକ ଅଛି, ଆପଣ ଯୋଉ କଥା କହିଲେ ନିଶ୍ଚିତ ଭାବରେ ସେ ସବୁ ସତ କଥା, ସବୁ ଠିକ ଅଛି, ଆଇନର ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି, କିନ୍ତୁ ବଡ ପ୍ରଶ୍ନ ହଉଛି ଯେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ କିଏ କାର୍ଯ୍ୟାନୁଷ୍ଠାନ ନବ ଏମାନଙ୍କ ବିରୋଧରେ?
ଆମେ ଯୋଉମାନଙ୍କ ହାତରେ କାର୍ଯ୍ୟାନୁଷ୍ଠାନ ନବାର ଦାୟିତ୍ୱ ରହିଛି ସେମାନେ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଏବଂ ଯୋଉଠି ଆପଣଙ୍କର ଜିଲ୍ଲାପାଳ କୁହନ୍ତୁ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ ଏବଂ ଲୋକାଲ ପୋଲିସର କଥା କୁହନ୍ତୁ, ସେମାନେ ସିଧାସଳଖ ଭାବେ ରେଲୱେ ଠିକାଦାର ସହିତ ତାଙ୍କର ମଧୁଚନ୍ଦ୍ରିକା ରହିଛି ଏବଂ ସାଧାରଣ ଜୀବନ ଯୋଉ ଯାଉଛି ତାର ମୂଲ୍ୟକୁ ସେମାନେ ବୁଝନ୍ତି ନାହିଁ, ଯଦ୍ୱାରା ଏପରି ଅଘଟଣ ଘଟୁଛି। ଏବଂ
ଯେ କଣ ଆଗକୁ କଣ କରାଯିବ ଆପଣମାନଙ୍କ ପକ୍ଷରୁ, ଆଗକୁ ସେମିତି କିଛି ଉଦ୍ୟମ କରାଯାଉଛି କି?
ନିଶ୍ଚିତ ଭାବେ ଆମେ ଜିଲ୍ଲାର ଯେହେତୁ ଆମେ ଗୋଟେ
ଏନେଇ ଆପଣ ଆଇନର ଆଶ୍ରୟ ନେବେ କି, ଆଇନର ସହାୟତା ନେବେ କି?
ନିଶ୍ଚିତ ଭାବେ ନିଆଯାଇପାରେ। ମୁଁ ଆପଣଙ୍କୁ ଯୋଉ ସେକ୍ସନ କଥା କହିଲି 304 ଏବଂ 379 ଅନୁସାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ଠିଆ ହେବା ପାଇଁ ମଧ୍ୟ ରାଜି ଅଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗିରିଜା ବାବୁ ଆମ ସହିତ କଥା ହେଇଥିବାରୁ। ଗିରିଜା ମିଶ୍ର ଥିଲେ ଆଇନଜୀବୀ, ସେ କହୁଥିଲେ ଯେ ଆଇନର ସହାୟତା ନିଆଯିବ ଏବଂ ଯେଉଁ ପ୍ରାବଧାନ ଅଛି, ଯେଉଁମାନେ ଏଥିରେ ଦାୟୀ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବେ। ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବିଶ୍ୱପ୍ରିୟ ବାବୁ, ଏଇ ଯୋଉ ଅପରାଧିକ ଦାୟିତ୍ୱହୀନତା କଥା ଆପଣ କହୁଛନ୍ତି, ବର୍ତ୍ତମାନ କଣ କରାଯିବ? ବର୍ତ୍ତମାନ ସେଠିକାର ଲୋକ କଣ କରିବା ଦରକାର? କାରଣ ସେମାନେ ପୋଲିସ ତାଙ୍କ ଆଡୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ପୋଲିସ ଅପେକ୍ଷା କରିଛି ଗୋଟେ ମାମଲା ରୁଜୁ ହେବା ଦରକାର, ଲୋକମାନେ ମାମଲା ରୁଜୁ କରିବା ଦରକାର ବା ଆଇନର ଆଶ୍ରୟ ନେବା ଦରକାର। କଣ କରିବା ଦରକାର ଯୋଉଦ୍ୱାରା କି ଯେଉଁମାନେ ଦାୟିତ୍ୱହୀନତାର କରିଛନ୍ତି ବା ଦାୟିତ୍ୱହୀନତା କରିଛନ୍ତି, ଯେଉଁମାନେ ଦୋଷୀ, ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ଲୋକ ତ କରିବା କଥା, ମୁଁ ସେଇଟା କହିବି, ମୁଁ ଆଶା କରିବି, ବିଶ୍ୱାସ କରିବି ଏବଂ ଅନୁରୋଧ କରିବି। ଆମର ଯୋଉ ଆଇନଜୀବୀ ଭାଇ କହୁଥିଲେ, ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ତେଣୁ ସେସବୁ କଥା ତ ଗୋଟେ ନିଶ୍ଚୟ କଥା। କିନ୍ତୁ ଆମେ ଆଶା କରିବା ଏବଂ ଦାବି ବି କରିବା ଯେ ରାଜ୍ୟ ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଯେ ରାଜ୍ୟ ସରକାର କାହିଁକି ଏଠି ଦାୟିତ୍ୱ ନେବେ ନାହିଁ, ଉତ୍ତର ଦାୟିତ୍ୱ କାହିଁକି ବହନ କରିବେ ନାହିଁ? ରାଜ୍ୟ ସରକାର ଏଠି ଯୋଉମାନେ ଧରନ୍ତୁ ବର୍ତ୍ତମାନ ଏଇ ଯୋଉ ଚ୍ୟାନେଲରେ ଡିସ୍କସନ ହଉଛି ବା ଆଜି ଗଣମାଧ୍ୟମରେ ଆସିଛି, ସେଇ ଗଣମାଧ୍ୟମର ରିପୋର୍ଟକୁ ଆଧାର କରିକିରି କାହିଁକି ଆମର ରାଜ୍ୟ ପ୍ରଶାସନ କାହିଁକି ନିର୍ଦ୍ଦେଶ ଦେବ ନାହିଁ ଜିଲ୍ଲା ପ୍ରଶାସନକୁ? ଏକ। ଦ୍ୱିତୀୟ କଥା ହେଲା, ସେଠି ଯୋଉ ଆମର ସାଧାରଣ ଲୋକମାନେ, ଯେମିତି ଆମେ କହିଲେ ଅନୁସୂଚିତ ଅଞ୍ଚଳରେ ସାଧାରଣ ଲୋକ ରହୁଛନ୍ତି, ଆଦିବାସୀ ଲୋକ ରହୁଛନ୍ତି, ଏବଂ ସେଠି ଯୋଉମାନେ ଏଇ ଯୋଉ ଭିକ୍ଟିମ ପରିବାର ରହିଲେ, ଛୋଟ ଛୋଟ ପିଲା ଯାହାର ମାନେ ଏଇଭଳି ଭାବରେ ଅକାଳରେ ଚାଲି ଯାଇଛନ୍ତି, ସେ ପରିବାର ଯୋଉ ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି, ସେମାନେ କେତେ ଆଇନର ଆଶ୍ରୟ ନେଇପାରିବେ ସେଇଟା ଗୋଟେ କଥା। ଯଦି ସେଠି କେହି ଏହାକୁ ଜନସ୍ୱାର୍ଥ ଆକାରରେ ନେଇକରି ଜାତୀୟ ମାନବିକ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ବା ଓଡ଼ିଶା ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା କରିପାରିବେ ତାହା, ଏବଂ ଯଦି ସାଧାରଣ ଲୋକ ଆକୁ ଗୋଟେ ଆନ୍ଦୋଳନର ରୂପରେଖ ଦେଇପାରିବେ, ଗଣତାନ୍ତ୍ରିକ ଆନ୍ଦୋଳନ କରିପାରିବେ, ଧାରଣା ବିକ୍ଷୋଭ କରିପାରିବେ, ତାହେଲେ ଗୋଟେ ସରକାର ଉପରେ, ପ୍ରଶାସନ ଉପରେ ଚାପ ହବ।
ଚାପ ପଡିବ,
ତେଣୁ ଏ ଯୋଉ ବିକାଶ ବିନାଶ ସେ ସବୁ କଥା ଗୋଟାକ ତ ଗୋଟେ କଥା, କିନ୍ତୁ ବିକାଶର ଆଳରେ
ନିଶ୍ଚିତ ଭାବରେ ଗୋଟେ ପଟେ ବିକାଶ, ଗୋଟେ ପଟେ ବିନାଶ,
ଆପଣ ସାଧାରଣ ଲୋକଙ୍କର
ଜୀବନକୁ ଅଣଦେଖା କରିପାରିବେନି, ଜୀବନର ମୂଲ୍ୟ ନିଶ୍ଚିତ ଭାବରେ।
ଉପେକ୍ଷା
ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଆପଣ ପ୍ରକୃତରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ, କଣ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ?
ହଁ ବିଭୂତି, ଗୋଟେ ସବୁଠୁ ଦୁଃଖର କଥା, ଏତେ ବଡ ଘଟଣା ଘଟିଲା। ଆଜି ଆମେ ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଜିଲ୍ଲାପାଳ ବିଭିନ୍ନ କାମର ଆଳ ଦେଖେଇ ଆମଠୁ ଦୂରେଇ ଗଲେ ଏବଂ ଫୋନ କଲେ, ତାପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଲେ, ଫୋନ କଲେ, ଫୋନ କାଟିଦେଲେ। କିନ୍ତୁ ଏହାପରେ ଆମେ ଯାଇକି ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ, ସେ କିନ୍ତୁ ଏ କଥାଟିକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତହସିଲଦାରମାନଙ୍କୁ ଆମ ସାମ୍ନାରେ ମଧ୍ୟ ଫୋନ କରିଛନ୍ତି ଏବଂ ଯାଇକି ଇନକ୍ୱାରି କରିବା ପାଇଁ କହିଛନ୍ତି ଏବଂ ତାଙ୍କ ଷ୍ଟେନୋକୁ ଆମ ସାମ୍ନାରେ କହିଛନ୍ତି ଯେ ନୋଟ ଆଣ, ନୋଟ ଲେଖ, ରେଲୱେ ବିଭାଗ ଏବଂ ସମସ୍ତଙ୍କୁ ବର୍ତ୍ତମାନ ନୋଟିସ ଦେବା ପାଇଁ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଆଗରେ ମଧ୍ୟ ସେ କାମ ଆରମ୍ଭ କରିଥିବା ଆମେ ଦେଖିଥିଲୁ ବିଭୂତି।
ଯେ କଣ ଆଶା କରିବା, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଶା କରାଯାଇପାରେ ଯେ ଆଜି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କର ଯାହା ଭର୍ସନ ଥିଲା, ସେ ନିଶ୍ଚିନ୍ତ ରୂପେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ, କାରଣ ଏଇ ଯୋଉ ଛୋଟ ଛୁଆ ଦିଟି ମରିବା ପରେ ତାଙ୍କ ମନରେ ଅତି ଦୁଃଖ ଥିବା କଥା ସେ ମଧ୍ୟ ଆମକୁ କହିଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା ବିଭୂତି, ଏଠି ମୁଁ ଜଣାଇବା ପାଇଁ ଚାହେଁ ଦର୍ଶକଙ୍କୁ, ଏଠି ଯେ କେବଳ ଗାତ ଖୋଲା ହେଇକି ଅପରାଧ କରାହେଇଛି ତାହା ନୁହଁ, ଇଏ ସବୁ ରାଜସ୍ୱ ଏବଂ ଜଙ୍ଗଲ ଜମିରୁ ମଧ୍ୟ ଉଠାଯାଇଛି। ଏବଂ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ବାହାରିଥିବା ଗଣମାଧ୍ୟମ ପକ୍ଷରୁ ତହସିଲଦାର ବିଡିଓଙ୍କୁ ଜଣାଯାଇଛି, ସେତେବେଳେ କେବଳ ଗୋଟେ ସାମାନ୍ୟ ତାକୁ ଗୋଟେ ଫାଇନଟା କରିଦେଇକି ଛାଡି ଦେଇଛନ୍ତି। ଆଉ ଆଜି ଯେତେବେଳେ ଆମେ ଯାଇଥିଲୁ ହରିଡାଗୁଟ ବୋଲି ଗୋଟେ ଗାଁକୁ, ସେ ଅଞ୍ଚଳରୁ ମଧ୍ୟ ବ୍ୟାପକ ମାତ୍ରାରେ ମାଟି ଉଠେଇଛି। ସେ ଅଞ୍ଚଳର ଲୋକ ଚିତ୍ତବାବୁ ବୋଲି ଜଣେ ଆମକୁ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ଯେତେବେଳେ ଏଠି ବି ଲୋକ ପଡିକି ମରିଥିଲେ, ଯେତେବେଳେ ବିଷ୍ଣୁ ସାହୁ ଜିଲ୍ଲାପାଳ ଥିଲେ, ସେ ତାଙ୍କୁ ଯାଇକି ଦେଖା କରିଥିଲେ ଲିଖିତ ଦେବା ପାଇଁ, ତାଙ୍କୁ ସେତେବେଳେ ପୋଲିସର ଭୟ ଦେଖିକି ଡରେଇକି ସେଠୁ ବିଦାୟ କରିଦେଇଥିଲେ। ତେଣୁ ଏଠି ଜିଲ୍ଲା ପ୍ରଶାସନ ଏଇ ଆଦିବାସୀ ଲୋକଙ୍କୁ ଯେ କଣ ସାହାଯ୍ୟ କରିବ ସେଟା କାହିଁ ଦିଶୁନାହିଁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଭୂମିକା ବର୍ତ୍ତମାନ କାଠଗଡ଼ାରେ। ବହୁତ ବହୁତ ଧନ୍ୟବାଦ ବିନୟ ଅଧିକ ସୂଚନା ପାଇଁ। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଲଳିତ ମୋହନ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ସମୟ ମଧ୍ୟ କମ୍ ଅଛି। ଯେ ଯୋଉ କଥା ସେ କହୁଥିଲେ, ବିନୟ କହୁଥିଲେ ଯେ ପ୍ରକୃତରେ ସେଠି କେତେ ଗୁଡ଼ିଏ ଜାଗାରେ ଆଗରୁ ଅଭିଯୋଗ ଆସିଛି ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି ସେମାନେ କେବଳ ଠିକାଦାରଙ୍କ ବିରୋଧରେ କିଛି ଗୋଟେ ଆର୍ଥିକ ଫାଇନ୍ କରିଛନ୍ତି, ଦଣ୍ଡ ଦେଇଛନ୍ତି, ତାପରେ ତାଙ୍କୁ ଛାଡ଼ି ଦେଇଛନ୍ତି।
ତ ସେଇ ଜିନିଷଟା, ସେ କାଜୁଆଲନେସଟା ଲୋକମାନଙ୍କର ରହୁଛି, ମାନେ ସେଫ୍ଟି କନସିୟସ୍ ନୁହନ୍ତି ଆଉ ଲୋକମାନଙ୍କର ଧନ ଜୀବନର ଇମ୍ପୋର୍ଟାନ୍ସଟା ନାହିଁ। ଏଇ ଉପରେ କଣ କରିବା କଥା ମୁଁ ଭାବୁଛି। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ଜାଗା ନୁହେଁ, ଏମିତି ଓଡ଼ିଶାରେ ବହୁତ ଜାଗାରେ ହଉଥିବ। ତେଣୁ ଏଇଟା ଓଡ଼ିଶାର ସେକ୍ରେଟାରିଏଟ୍ ଟେକଅପ୍ କରିବା କଥା। ଏଇ ଯୋଉ ଇସ୍ୟୁରେ ଓଡ଼ିଶାର ସେକ୍ରେଟାରିଏଟ୍ ଟେକଅପ୍ କରିବା କଥା ଆଉ ପ୍ରତ୍ୟେକ ତହସିଲଦାରକୁ ଆଉ ପ୍ରତ୍ୟେକ କଲେକ୍ଟରକୁ ଇନଷ୍ଟ୍ରକ୍ସନ ଦେବା କଥା ଯେ ଯୋଉଠି ଯୋଉଠି ମାଟି ଖୋଳା ହଉଛି, ସି that ସେଠି ଗୋଟେ ସେଫ୍ଟି ମେଜର ନିଆ ହଉଛି ଆଉ ସେଠି ବନ୍ଦ ବାନ୍ଧ ହେଇକି ରହିବ। ଇଭିନ୍ ଆପଣ ଦେଖନ୍ତୁ ଭୁବନେଶ୍ୱର ନିୟମ ଅନୁସାରେ ହବା ଦରକାର।
ନିୟମ ଅନୁସାରେ ହବା ଦରକାର।
ଇଭିନ୍ ଦେଖନ୍ତୁ ଭୁବନେଶ୍ୱର ବି ଡ୍ରେନ୍ ଫ୍ରେନ୍ ଲୋକ ପଡିକି ଯାଉଛନ୍ତି। ସୋ ସେଇ କନସିୟସନେସଟା କେବଳ ଆମର ସେକ୍ରେଟାରିଏଟ୍ ଏଣ୍ଟାୟାର ଓଡ଼ିଶାରେ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ପ୍ଲସ୍ ସେଠିକାର ଲୋକାଲ ତ ଇମିଡିଏଟଲି ସେଠି ସେ ଯୋଉ ପିଲା ଦି ଜଣଙ୍କର, ସେମାନେ ତ ନିଶ୍ଚୟ ଗରିବ ହେଇଥିବେ, ଭାବବାର କିଛି ନାହିଁ, ତାଙ୍କୁ ଆର୍ଥିକ ସହାୟତା ଦେବା ଦରକାର। କଲେକ୍ଟର ଲୁଚିକି ବୁଲିବା କଥା ନୁହେଁ, ମାନେ ଆଡିସନାଲ କଲେକ୍ଟର।
ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର।
ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସାମ୍ନାକୁ ଆସିବା ଦରକାର।
ଏବଂ ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ହିସାବରେ ଦାୟିତ୍ୱ ରହୁଛି, ସାମ୍ନାକୁ ଆସିବା ଦରକାର।
ଦାୟିତ୍ୱ ନେବା କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ପ୍ରକୃତରେ ଅତିରିକ୍ତ ଜିଲ୍ଲାପାଳ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯିବା ପାଇଁ, ସେ ସ୍ଥାନକୁ ବୁଝିବା ପାଇଁ ଏବଂ ଦେଖିବା ପାଇଁ ପ୍ରକୃତରେ କିଭଳି ପରିସ୍ଥିତିରେ ଗାତଗୁଡ଼ା ଅଛି, ସେଠି ସୁରକ୍ଷା ବ୍ୟବସ୍ଥା କିଛି ଅଛି ନା ନାହିଁ, ସେଫ୍ଟି ମେଜର୍ସ ନିଆଯାଇଛି ନାହିଁ। ଆଶା କରିବା ଯେ ଯୋଉ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଆମ ସହିତ ଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।